କେନ୍ଦ୍ରମନ୍ତ୍ରୀ ପଦରୁ ଜର୍ଜ କୁରିଆନଙ୍କ ଇସ୍ତଫା। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ମନ୍ତ୍ରୀ ପରିଷଦରୁ ଓହରିଗଲେ। ମୋଦି ସରକାର 3.0ର ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଜୁନ୍ ଶେଷ କିମ୍ବା ଜୁଲାଇରେ ହୋଇପାରେ କ୍ୟାବିନେଟ୍ ରିସଫଲ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ସମ୍ବଲପୁର କାରା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ତାମିଲନାଡୁ ତିରୁଭଲ୍ଲୁରରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଗଲା ଆଉ ଜଣେ ଓଡ଼ିଆଙ୍କର ଜୀବନ। ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଆଜି ଓଡ଼ିଶା ଆସିବ 5 ଶ୍ରମିକଙ୍କର ମର ଶରୀର। ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଖୋଲିବ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ରହସ୍ୟ। ବୟଫ୍ରେଣ୍ଡ ବିଶ୍ୱଜିତ ଜେନାଙ୍କୁ ରିମାଣ୍ଡରେ ନେଇପାରେ ପୁଲିସ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇବ ଅଭିଯୁକ୍ତ ଓ ଯୁବତୀଙ୍କର ମୋବାଇଲ, ଲାପଟପ୍। ଏପଟେ ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ 2 ଦିନିଆ ରିମାଣ୍ଡରେ ପୁରୁଷ ବନ୍ଧୁ ଭିନସେଣ୍ଟ ଟୁଡୁ। ଏବଂ ଜୁଲାଇ 9ରେ ଆସିବେ ଉପରାଷ୍ଟ୍ରପତି। ଦିନିକିଆ ଓଡ଼ିଶା ଗସ୍ତରେ ଓଡ଼ିଶା ଆସିବେ ସିପି ରାଧାକୃଷ୍ଣନ। ଓୟୁଟିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି।